ଥାନା ତରଫରୁ ସେ ମ୍ୟାଟରରେ ଏନକ୍ୱାରି ଚାଲିଛି ଆମର। ଆଉ ଯେଉଁ ଆଣ୍ଟି ରାଗିଂ କମିଟି, ଏମ୍କେସିଜିର ଯେଉଁ ଆଣ୍ଟି ରାଗିଂ କମିଟିରେ ପୋଲିସ ମଧ୍ୟ ଗୋଟେ ମେମ୍ବର ଅଛି, ସେଠିରେ ଏସ୍ପି ବ୍ରହ୍ମପୁର ବି ଗୋଟେ ପାର୍ଟ ଅଛି। ସେ କମିଟିର ଡିସିସନ୍ ହେଲା, ଯେତିକି ପିଲାମାନଙ୍କର ବିରୋଧରେ ଯେଉଁ ରିପୋର୍ଟ ହେଇଛି ଥର୍ଡ଼ ଇୟର୍ ଷ୍ଟୁଡେଣ୍ଟସଙ୍କର, ସେମାନଙ୍କୁ ହଷ୍ଟେଲରୁ କମ୍ପ୍ଲିଟଲି ହଟାଯାଇଛି। ସେମାନେ କେବେ ହଷ୍ଟେଲରେ ରହିପାରିବେ ନାହିଁ। ଆଉ 6 ମାସ ମଧ୍ୟ କଲେଜରୁ ମଧ୍ୟ ସେମାନଙ୍କୁ ବାହାର କରାଯାଇଛି। ସେମାନଙ୍କୁ 6 ମାସ ପରେ ହିଁ ଯାହା ପରୀକ୍ଷା ୟା କ୍ଲାସ୍ ଯେଉଁ ବି ହେବ, 6 ମାସ ପରେ ହିଁ ସେମାନେ ଦେଇପାରିବେ। ଇଏ ପଦକ୍ଷେପ ନିଆହେଇଛି। ଆଉ ତାଙ୍କର ଏନକ୍ୱାରି ଯେଉଁ ଚାଲିଛି, ଯେଉଁ ପିଲା ରାଗିଂ ସଫର ହେଇଛି, ସେ ପିଲାକୁ ଆମେ ପଚରାପଚରି ପାଇଁ ପଦକ୍ଷେପ ନେଇଛୁ। ସେମାନଙ୍କୁ ପଚରା ପଚରିଲା ପରେ ଯେଉଁ ରିପୋର୍ଟ ବାହାରିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ।
ହାବିଚୁଆଲ ଅଫେଣ୍ଡର ହେଇଥିବାରୁ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲା।
ସେ ବିଷୟରେ ଆମେ କମିଟିର କ୍ଲିୟର କଟ୍ ଗାଇଡ଼ଲାଇନ୍ସ ଅଛି, ଏନ୍ଏମ୍ସି ଗାଇଡ଼ଲାଇନ୍ସ, ଯେଉଁ ନ୍ୟାସନାଲ୍ ମେଡ଼ିକାଲ କମିଶନ ଗାଇଡ଼ଲାଇନ୍ସ ଅଛି, ୟୁଜିସି ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସର ଯେଉଁ ଷ୍ଟେପ୍ସ ଅଛି, ସେଟାକୁ ଆମେ କରୁଛୁ।